ୱାର୍ଡ଼ ଆମର କାର୍ଯ୍ୟକ୍ରମ ରହିଛି ଡୋର୍ ଟୁ ଡୋର୍ ଯିବା ପାଇଁ ଏବଂ ସମସ୍ତ ନେତୃବୃନ୍ଦ ଏବଂ କର୍ମୀମାନେ ଆମର ସମସ୍ତେ ଗୋଟେ ଜାଗାରେ ଏକା ସାଙ୍ଗରେ ଯାଇକି ଡୋର୍ ଟୁ ଡୋର୍ ଆମେ ଆପ୍ରୋଚ୍ କରୁଛୁ। ଜନସାଧାରଣଙ୍କର ସମର୍ଥନ ମିଳୁଛି। ଯାହା ବି ହେଉ, କଂଗ୍ରେସ ବାଲା ଆସିକରି ପୁଣି ଥରେ କଂଗ୍ରେସକୁ ମଜବୁତ କରିବା ପାଇଁ ଲାଗିଛନ୍ତି। ଏଇଥର କଂଗ୍ରେସକୁ ଦେବୁ ଆଜ୍ଞା। ଦରଦାମ ବହୁତ ବଢ଼ିଗଲାଣି। ଏଇ ଅଞ୍ଚଳର ଲୋକ ତ ଚାକିରି ବାକିରି ପାଉନାହାନ୍ତି। ଏଇ ଲୋକମାନେ ବି କିଛି କିଛି ଲୋକ କହୁଛନ୍ତି ବିଭିନ୍ନ କଥା। କିଏ କିରୋସିନି କଥା କହୁଛି 100 ଟଙ୍କା ହେଇଗଲାଣି, କିଏ ଦରଦାମ କଥା କହୁଛନ୍ତି, କିଏ ଯୁବକମାନେ ବେକାର ଆଜ୍ଞା, ଚାକିରି ମିଳୁନି କହୁଛନ୍ତି। ଗରିବ ଦୁଃଖୀ ଲୋକ, ନିଷ୍ପେଷିତ, ଦଳିତ, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆ ସମସ୍ତେ ଆଜି ହତାଶ ହେଇକିରି ପଡ଼ିଛନ୍ତି। ସମସ୍ତେ ସ୍ପୃହା ନାହିଁ ଲୋକଙ୍କର।
ନିଶ୍ଚିତ ଗୋଟେ ଆଶା ସୃଷ୍ଟି କରୁଛି ଏ ନିର୍ବାଚନ।
କଂଗ୍ରେସ ଗୋଟେ ଆଶା ସୃଷ୍ଟି କରୁଛି। ବିଜେଡ଼ି ବିଜେପି ଉପରେ ଲୋକଙ୍କର ଆସ୍ଥା ନାହିଁ କି ଭରସା ନାହିଁ। ତାର ବିକଳ୍ପ କଂଗ୍ରେସ ଦଳ। ତରୁଣ ବାବୁଙ୍କୁ ସମସ୍ତେ ହାତ ଚିହ୍ନରେ ଭୋଟ ଦେବେ ବୋଲି ଆମେ ଆପିଲ୍ କରୁଛୁ ଝାରସୁଗୁଡ଼ାବାସୀ। ଧନ୍ୟବାଦ।
ଦେଖୁଛନ୍ତି ତ କେମିତି ସମର୍ଥନ କରୁଛନ୍ତି ଏଥର ବିଜେପି ବିଜେଡ଼ି ସରକାର ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଆଉ ଖାଲି ତାଙ୍କ ଠକାମି ପ୍ରଚାର ବିରୁଦ୍ଧରେ ଲୋକ ଏଥର କଂଗ୍ରେସକୁ ସମର୍ଥନ କରିବେ ବୋଲି ଆମର ଆଶା। ଆଉ ଏଥର ଲୋକ ଆମକୁ ଭୋଟ ଦେଇକି ନିଶ୍ଚୟ ଜୟଯୁକ୍ତ କରିବେ।